ସରଗରମ ହେଉଛି ପିପିଲି ପୌର ରାଜନୀତି। ନାମାଙ୍କନ ଦାଖଲ କଲା କଂଗ୍ରେସ। ବିଜେଡି ଓ ବିଜେପି ପ୍ରାର୍ଥୀ ପାଇଁ ଘନଉଛି ଅନ୍ତର୍ଦ୍ୱନ୍ଦ୍ୱ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଆରମ୍ଭ ହୋଇଛି ପୌର ନିର୍ବାଚନ ତାତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପିପିଲି ସହରରେ ନେତାମାନଙ୍କ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। କାଉନସିଲର ଓ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଯାଇଛି। ଏପଟେ ବିଜେଡି କିନ୍ତୁ ଏନ୍ଏସିର ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ କରିଛି, କିନ୍ତୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟରେ ତୁଟି ପାରୁନି, ଯାହାକୁ ନେଇ ପିପିଲି ବିଜେଡି କାର୍ଯ୍ୟାଳୟରେ ବିଦ୍ରୋହ ଦେଖିବାକୁ ମିଳିଛି। ବିଜେଡି ଦଳରୁ କାଉନସିଲର ଓ ଅଧ୍ୟକ୍ଷ ପଦ ପାଇଁ ଟଣାଓଟରା ଚାଲିଥିବା ବେଳେ କେଉଁମାନଙ୍କୁ ଟିକେଟ୍ ଦିଆଯିବ ସେ ନେଇ ବିଜେଡି ପକ୍ଷରୁ ଘନ ଘନ ବୈଠକ ବସୁଛି। ଏହାରି ଭିତରେ ନାମାଙ୍କନ 4 ଦିନ ଗତି କରିଯାଇଥିବା ବେଳେ କଂଗ୍ରେସ କିନ୍ତୁ ସେମାନଙ୍କ ପ୍ରାର୍ଥୀ ଚୟନ କରି ଆଜି ଚତୁର୍ଥ ଦିନରେ ଅଧ୍ୟକ୍ଷ ପଦ ସହ 7 ଜଣ ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛି। କଂଗ୍ରେସ ଦଳ ପକ୍ଷରୁ ପିପିଲି ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବରିଷ୍ଠ କଂଗ୍ରେସ ନେତା ଗୁଣନିଧି ପ୍ରଧାନଙ୍କୁ ଚୟନ କରାଯାଇ ରାଜ୍ୟ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର, ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଜିଲ୍ଲା କଂଗ୍ରେସ ନେତ୍ରୀ ନିରୁପମା ପାତ୍ର ଓ ବହୁ କର୍ମୀଙ୍କ ଉପସ୍ଥିତିରେ ଶ୍ରୀ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିପିଲି ପୌରାଞ୍ଚଳର ବିକାଶ ଓ ଲୋକଙ୍କ ସେବା ହିଁ ତାଙ୍କର ମୂଳ ଲକ୍ଷ୍ୟ ରହିବ ବୋଲି ଗୁଣନିଧି କହିଛନ୍ତି।
ଆଜି ଆମେ ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ପ୍ରାର୍ଥୀପତ୍ର କଲି। ମୋ ସହିତ 7 ଜଣ କାଉନସିଲର ମଧ୍ୟ ପ୍ରାର୍ଥୀପତ୍ର କଲେ। ମୁଁ ଲୋକଙ୍କ ପାଖରେ ଆମ ଏନ୍ଏସି ଭୁବନେଶ୍ୱର ନିକଟତମ ହେଇକି ମଧ୍ୟ ସେଠି କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇ ସରକାରୀ ଦଳ ଯେଉଁମାନେ ଥିଲେ ସେମାନେ କିଛି କରିନାହାନ୍ତି। ତେଣୁ ଏନ୍ଏସିରେ ବହୁତ କିଛି ସମସ୍ୟା ଅଛି। ସେଗୁଡ଼ିକ ହେଲା, ପ୍ରଥମ ସମସ୍ୟା ହେଲା ଡ୍ରେନେଜ୍, ଦ୍ୱିତୀୟ ସମସ୍ୟା ହେଲା ରାସ୍ତା, ତୃତୀୟ ସମସ୍ୟା ହେଲା ସ୍ୱାସ୍ଥ୍ୟ। ଏହାକୁ ନିର୍ବାଚନ ଜିତିଲେ ଏହାକୁ ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି ଏବଂ ଲୋକଙ୍କ ପାଖରେ ପହଞ୍ଚି ଏହିସବୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଲୋକମାନଙ୍କ ସହଯୋଗ କାମନା କରିବି।
ଏପଟେ ବିଜେଡି ଦଳରେ 1 ନମ୍ବର ରେସ୍ରେ ପିପିଲି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରିୟବ୍ରତ ସାମନ୍ତରାୟଙ୍କ ନାମ ଅଧ୍ୟକ୍ଷ ପଦ ପାଇଁ ଚର୍ଚ୍ଚା ହେଉଛି। ପ୍ରିୟବ୍ରତଙ୍କ ପିପିଲି ଏନ୍ଏସିରେ ସଂଗଠନ ମଜବୁତ ଥିବାରୁ ପିପିଲି ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଭୁବନେଶ୍ୱରରୁ ସବୁଜ ସଂକେତ ମିଳୁଛି। ଏହାସହ ବିଜେଡି ଦଳ ପକ୍ଷରୁ 2 ନମ୍ବର ରେସ୍ରେ ପୂର୍ବତନ ପୌରାଧ୍ୟକ୍ଷ ଶେଖ ବାବୁଙ୍କ ନାମ ଚର୍ଚ୍ଚା ହେଉଛି। ବ୍ଲକସ୍ତରୀୟ ନେତାମାନେ ଶେଖ ବାବୁଙ୍କ ନାମକୁ ସୁପାରିଶ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଗତକାଲି ରାତିରେ ବିଜେଡି କାର୍ଯ୍ୟାଳୟ କର୍ମୀମାନଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ହୋଇ ବିବାଦର ଉଗ୍ର ରୂପ ନେଉଛି। ସେହିଭଳି ବିଜେପି ଦଳ ମଧ୍ୟ ପୂର୍ବତନ ପୌର ଉପାଧ୍ୟକ୍ଷ ସୁକାନ୍ତ ଭଟ୍ଟ ନାମକୁ ଆଗଧାଡ଼ିରେ ରଖିଥିବା ଚର୍ଚ୍ଚା ହେଉଛି। ଗତ ନିର୍ବାଚନରୁ ସୁକାନ୍ତ ଭଟ୍ଟ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ ବିଜେପି ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରି ଏବେ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଗତ ଦଶନ୍ଧି ପୂର୍ବରୁ ବିଜେପିରେ କାର୍ଯ୍ୟ କରି ଆସୁଥିବା ଜିଲ୍ଲା ସାଧାରଣ ସମ୍ପାଦକ ଜନ୍ମଜୟ ଜେନାଙ୍କ ନାମ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ଚର୍ଚ୍ଚା ହେଉଥିବା ବେଳେ ଦଳ ଯଦି ଟିକେଟ୍ ଦିଏ ତେବେ ସେ ନିର୍ବାଚନ ଲଢ଼ିବେ ବୋଲି ଜନ୍ମଜୟ ଜେନା କହିଛନ୍ତି। ତେବେ ପିପିଲି ପୌର ନିର୍ବାଚନ ପାଇଁ ବିଜେଡି ଓ ବିଜେପି ପକ୍ଷରୁ କିଏ ଅଧ୍ୟକ୍ଷ ପଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।